ଅଛୁ, କୋଣାର୍କ ଚନ୍ଦ୍ରଭାଗା କୂଳରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ପ୍ରକାର ମାହୋଲ ଅଛି। ନୂଆ ବର୍ଷର ସୂର୍ଯ୍ୟୋଦୟ ଦେଖିବା ପାଇଁ ଏଠି ନାହିଁ ନଥିବା ଭିଡ଼ ଲାଗି ରହିଛି। ଆମ ସହିତ ଜଣେ ସମର ଜଣେ ନ୍ୟୁରୋଲୋଜିଷ୍ଟ ଡାକ୍ତର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହୁଛନ୍ତି, ଏଇ ଯେଉଁ କରୋନା କଟକଣା ଗତ ବର୍ଷ ଯାଇଛି, ନୂଆ ବର୍ଷ କେମିତି ନୂତନ ଆଲୋକ ସଞ୍ଚାର ନେଇ ଆସିବ, ତା ଉପରେ ଆମେ ସିଧାସଳଖ ଡକ୍ଟରଙ୍କ ସହିତ କଥା ହେବା। ସାର୍, କନକ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ ଆପଣ, ଏଇ ଯେଉଁ ନୂଆ ବର୍ଷ ଆପଣ ଆସିଛନ୍ତି, ସୂର୍ଯ୍ୟୋଦୟ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ସବୁ ବର୍ଷ ଏଇ ଚନ୍ଦ୍ରଭାଗା କୂଳକୁ ଆସେ, ନୂତନ ବର୍ଷକୁ ନୂଆ ସୂର୍ଯ୍ୟୋଦୟକୁ ମାନେ ଅଭିମାନ କରିକି ମୁଁ ଆସେ କି ଏଠି ଗୋଟେ ନୂଆ ବର୍ଷ ପାଇଁ ଗୋଟେ ନୂଆ ଆଶା ନେଇକି ମୁଁ ଆସେ। ଏବଂ ଆମେ ଯେଉଁଟା 2020 ଯେଉଁଭଳିଆ ସଂଘର୍ଷ କରିଛେ କୋଭିଡ଼-19 ଏଗେନଷ୍ଟରେ, ତ ସେଇ ଆଶାଟାକୁ ଆମେ ଗୋଟେ ଅଧିକା ଉଜ୍ଜୀବିତ କରିବା ଲାଗି 2021ରେ ସେଇଟା ଗୋଟେ ଆମ ପାଇଁ ଗୋଟେ କିଛି ଗୋଟେ ନୂଆ ଆଶା ନେଇକି ଆସୁ। ସେଇଥିପାଇଁ ଆମେ ଏଠିକି ଆସିଛୁ ଭଗବାନ ପାଖରେ ପ୍ରାର୍ଥନା କରିବା ଲାଗି, ସୂର୍ଯ୍ୟଙ୍କ ପାଖରେ, ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ଆଶା କରିକି ଆସିଛୁ ଯେମିତି ଏଇଟା କିଛି ଗୋଟେ ଭଲ ନୂଆ ଆଶା ଆମ ପାଖରେ ନେଇକି ଆସୁ। ଏବଂ ମୁଁ ଆଶା କରୁଛି 2021 ଆମ ପାଇଁ ଗୋଟେ ବହୁତ ଫଳପ୍ରଦ ବର୍ଷ ହେଇକି ଆସିବ। ଏବଂ ଆମେ କରୋନା ଏଗେନଷ୍ଟରେ ଯେଉଁଭଳିଆ ଆମେ ଲଢ଼େଇ କରି ଆସିଛୁ ଏବଂ ଯେଉଁଭଳିଆ ଆମେ ଭ୍ୟାକ୍ସିନ୍ ଟ୍ରାଏଲ୍, ବିଭିନ୍ନ ଟ୍ରିଟମେଣ୍ଟ ଆମେ ଆଗକୁ ଯାଉଛୁ, ତ 2021 ଆମ ପାଇଁ ନିହାତି ଗୋଟେ ବହୁତ ଫଳପ୍ରଦ।
ଯାହା କହୁଥିଲେ, 2021 ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ। ଆମ ସହିତ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ନୂଆ ବର୍ଷ କେମିତି ସ୍ୱାଗତ କରୁଛନ୍ତି, ଚନ୍ଦ୍ରଭାଗା ଆସିଛନ୍ତି?
ବହୁତ ଖୁସି ଅଛି। ପ୍ରଥମେ ତ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା। Many many happy new years, and in this new year enjoy a lot. ଆଉ ପାଷ୍ଟ 2020ରେ ଯାହା ସବୁ ଆମ ପାଇଁ ହେଇଗଲା, ନିଶ୍ଚିତ ଭାବରେ ସେଇଟା ଦୁଃଖଦ ଥିଲା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ 2021 ଆମ ପାଇଁ ଖୁସିର ଦିନ ଆଣିଦେଉ। ଆଉ ଖୁସି ଲାଗୁଛି, ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ସବୁଠୁ ସୁନ୍ଦର ଜିନିଷ, ଓଡ଼ିଶାର ଗୋଟେ ବହୁତ ପର୍ଯ୍ୟଟକଙ୍କ ପାଇଁ ବହୁତ ସୁନ୍ଦର ଜିନିଷ, ସେଇଟାକୁ ଆମେ ଆଜି ଦେଖିବାକୁ ପାଇଲୁ, ବହୁତ ଖୁସି ଅଛୁ। ସବୁ ବର୍ଷ ଏନ୍ଜୟ କରୁ, ଏଥର ବି ଟ୍ରାଏ କରିଥିଲୁ ଆସିକି ପହଞ୍ଚିବା ପାଇଁ, ଭଲ ଲାଗିଲା, ଖୁସି ଲାଗିଲା, ଯେହେତୁ କୋଭିଡ଼ କଟକଣା ଥିଲା।
ଯାହା କହୁଥିଲେ, ପାଣ୍ଡେମିକ୍ ସିଚୁଏସନ୍ ଯାଇଛି, ନୂଆ ଭ୍ୟାକ୍ସିନ୍ ଆସିବ, ଡାକ୍ତର ଯାହା କହୁଥିଲେ। ଆଉ ଏ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କୋଣାର୍କ ଚନ୍ଦ୍ରଭାଗା କୂଳରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।